ସବସ୍କ୍ରାଇବ୍ କଲେ ହେବନି, ଆପଣ ଘଣ୍ଟି ମଧ୍ୟ ବଜାଇବାକୁ ପଡ଼ିବ, କାରଣ ଘଣ୍ଟି ବଜାଇଲେ ତ ଭଗବାନଙ୍କୁ ଶୁଭୁଛି, ଆଉ ଆପଣ କାହିଁକି ଶୁଭିବନି? ତ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି।
ତ ଫାଇନାଲି ଜିଓକୁ ଟକ୍କର ଦେବା ପାଇଁ BSNL ତାର ତିନିଟା ନୂଆ ପ୍ଲାନ୍ ଲଞ୍ଚ କରିଛି। ଯଦି ଆପଣଙ୍କ ଏରିଆରେ BSNL tower 3G କିମ୍ବା 2G ଜବରଦସ୍ତ ଅଛି ଆଉ BSNL speed ଭଲ ଅଛି, ତ ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଜିଓ ଧନ ଧନା ଧନ ଅଫର୍କୁ ପୁରାପୁରି ଭୁଲିଯିବେ, କାରଣ BSNL ଗୋଟେ ଏମିତି ଜବରଦସ୍ତ ତିନିଟା ପ୍ଲାନ୍ ଅଫର୍ ଆଣିଛି ଯେଉଁଟାକି ଜିଓକୁ ଟକ୍କର ଦେବା ଭଳିଆ, ଟକ୍କର ବି ପୁରା ଦେଇପାରିବ। ତାପରେ ଏୟାରଟେଲ୍ର କେବଳ କାମ ହେଉଛି ଜିଓକୁ ଆକ୍ଷେପ କରିବା, ତା ବିଷୟରେ କହିବା। ନିଜେ ତ ପ୍ଲାନ୍ କାଢ଼ିପାରିବନି, ବିଭିନ୍ନ ଲୁଚା ଛପା ପ୍ଲାନ୍ ବାହାର କରେ, କିନ୍ତୁ BSNL ଫୁଲ୍ଲି କ୍ଲିୟର ପ୍ଲାନ୍ କିଛି ଆଣିଛି। ତ ଆପଣ ଏଇ ଭିଡ଼ିଓରେ ଦେଖି ଜାଣିପାରିବେ କ'ଣ ପ୍ଲାନ୍ ଅଛି। ଛୋଟିଆ ଭିଡ଼ିଓ ହେବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ନୋଟିଫିକେସନ୍ ଚିହ୍ନ ଥିବ, ତାକୁ ଅନ୍ କରିବା ପାଇଁ ଭୁଲିବେନି। ସେଇଟା ଅନ୍ କରିନାହାନ୍ତି ବୋଲି ବହୁତ ଭାଇମାନେ କିମ୍ବା ସବସ୍କ୍ରାଇବ୍ ମାନେ ମୋତେ କହୁଛନ୍ତି ଆପଣଙ୍କ ଭିଡ଼ିଓରେ ମୋତେ କାହିଁ ମୁଁ ଜାଣିପାରୁନୁ କେତେବେଳେ କ'ଣ ଅପଲୋଡ଼ କଲେ, ତେଣୁ ନୋଟିଫିକେସନ୍ ଚିହ୍ନ ଅନ୍ କରିବା ଭୁଲିବେନି। ତ ଚାଲନ୍ତୁ, BSNL କ'ଣ ଅଫର୍ ଆଣିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିଦେବି। ତ ଆପଣ ଆଗରୁ ଶୁଣିଥିବେ BSNL ଯେଉଁ ତାର STB plan 339 ବାହାର କଲା, ସରି 349 ଏମିତି ପ୍ଲାନ୍ ବାହାର କଲା, ଡେଲି ଆପଣଙ୍କୁ 2G ମିଳିଥିଲା। ତାର ପ୍ଲାନ୍ ଲେଖିଛି ସେ ଚେଞ୍ଜ କରିଛି, ଆଉ ସେ ଚେଞ୍ଜ ପ୍ଲାନ୍ ବିଲକୁଲ ବହୁତ ଶୀଘ୍ର ଆପଣଙ୍କ ଏରିଆରେ ଆଭେଲେବୁଲ୍ ହେଇଯିବ। ତ ପ୍ଲାନ୍ କ'ଣ? ତ ଫାର୍ଷ୍ଟ ପ୍ଲାନ୍ ହେଉଛି STB 339, ସେଥିରେ ଆପଣଙ୍କୁ ଡେଲି 3 GB ମିଳିବ, ଆଉ BSNL two BSNL 3000 minute ଆଉ ଅଦର ନେଟୱାର୍କ 1800 ମିନିଟ୍ ମିଳିବ। 4G ତ ନାହିଁ BSNL କହିଲେ ଚଳେ, କେବଳ 2G ଆଉ 3Gରେ ପ୍ରୋଭାଇଡ଼ ହେବ। ତ 3G speed ବି ଜିଓଠୁ ଅଧିକା ଚାଲିପାରେ, କାରଣ Jio speed to BSNL 3G speed ଟିକେ ଫାଷ୍ଟ ରହିବ ହିଁ ରହିବ, କାରଣ ଜିଓର ୟୁଜର୍ ବେଶୀ ଅଛନ୍ତି। ତ ଛାଡ଼ନ୍ତୁ ସ୍ପିଡ଼ କଥା ପରେ। ତ ଡେଲି 3 GB ହିସାବରେ 303, 333 ଟଙ୍କାରେ ଆପଣଙ୍କୁ 90 ଡେଜ୍ ପର୍ଯ୍ୟନ୍ତ 3 GB 3 GB daily total 270 GB ମିଳିବ ଆପଣଙ୍କୁ। କେବଳ 333 ଟଙ୍କାରେ 270 GB ମିଳିବ ଆପଣଙ୍କୁ, ଆଉ ପ୍ଲସ୍ 3000 minute BSNL to BSNL, other 1800 minute other network ଆପଣଙ୍କୁ ମିଳିବ। ତ ସେକେଣ୍ଡ ପ୍ଲାନ୍ ଯେଉଁ ଆପଣ ଯଦି କେବଳ ଆପଣଙ୍କୁ ନେଟ୍ ଦରକାର ନାହିଁ, କେବଳ କଲ୍ ଦରକାର, ତାହେଲେ BSNL ଗୋଟେ 349 ପ୍ଲାନ୍ ବାହାର କରିଛି, ଦିଲ୍ ଖୋଲକେ ବୋଲ୍ ତା ନାଁ ଦିଆହେଇଛି। ତ ସେଥିରେ ଆପଣଙ୍କୁ ଡେଲି 2 GB ହିସାବରେ ମିଳିବ ଗୋଟେ ମାସ ପାଇଁ, ଆଉ BSNL to BSNL call unlimited ରହିବ। ଅଦର ନେଟୱାର୍କକୁ ପାଖାପାଖି 1200 ମିନିଟ୍, ସରି 25 ମିନିଟ୍ ଫ୍ରି ରହିବ। 25 ମିନିଟ୍ ପରେ ଆପଣଙ୍କୁ ପାର୍ ମିନିଟ୍ 25 ପଇସା ଚାର୍ଜ ଲାଗିବ। ତ ଫାଷ୍ଟ STB 333ରେ ଆପଣଙ୍କୁ ଡେଲି 3 GB ହିସାବରେ 90 ଡେଜ୍କୁ 270 GB ଆପଣଙ୍କୁ ଫ୍ରିରେ ମିଳିବ, ପ୍ଲସ୍ 3000 minute BSNL to BSNL, other network 1800 minute ମିଳିବ। ଦିଲ୍ ଖୋଲକେ ବଲ୍ ପ୍ଲାନ୍ ଯେଉଁ ମୁଁ କହିଲି, ଡେଲି 2 GB ମିଳିବ ଗୋଟେ ମାସ ପାଇଁ, ଆଉ BSNL to BSNL call unlimited ରହିବ। ନେକ୍ସଟ ପ୍ଲାନ୍ ଗୋଟେ ବାହାର କରିଛି ସେ 385, ତ STB 385, ତ 385ରୁ 395 ପ୍ଲାନ୍ ବାହାର କରିଛି। ତ ପ୍ରାଇସ୍ ଫିକ୍ସ ହେଇନି, କେବଳ ଅଫିସିଆଲି ଆନାଉନ୍ସମେଣ୍ଟ ହେଲେ ଜଣାପଡ଼ିଯିବ, କିନ୍ତୁ ପ୍ରାଇସ୍ 385ରୁ 395 ଭିତରେ ରହିବ। ତା ନାଁ ଦିଆହେଇଛି ନେହଲେ ପେ ଦେହଲା। ଏଠାରେ ଆପଣଙ୍କୁ ମିଳିବ 2 GB daily internet, ସେମିତି 3000 minute BSNL to BSNL, other 1800 minute ଆପଣଙ୍କୁ ମିଳିବ। ତ କ'ଣ ଏଥିରେ ଫରକ ରହିଲା ନେହଲେ ପେ ଦେହଲା ଆଉ ଦିଲ୍ ଖୋଲକେ ବୋଲ? ଦିଲ୍ ଖୋଲକେ ବୋଲ ଆପଣଙ୍କୁ ମିଳିବ 2 GB daily, BSNL to BSNL call unlimited। ତାପରେ ଆପଣଙ୍କୁ ନେହଲେ ପେ ଦେହଲାରେ ମିଳିବ 2 GB daily, କିନ୍ତୁ 3000 minute BSNL to BSNL, 270 GB ଆପଣଙ୍କୁ ବିଲକୁଲ ଫ୍ରିରେ ମିଳିଯିବ। ତ ଏ ଥିଲା ଛୋଟିଆ ଭିଡ଼ିଓ BSNL offer, କିଛି ଆପକମିଂ ଅଫର୍ ଆସୁଛି, ଏ ଅଫର୍ ସବୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି କେଉଁଠି କେଉଁଠି। ତ ଆପଣ ଜାଣିଥିବେ IT technology, IE technology ଗୋଟେ ବହୁତ ବଡ଼ ନ୍ୟୁଜ୍ ଅନଲାଇନ୍ ରିପୋର୍ଟର। ତ ଏଠାରେ ମଧ୍ୟ ବହୁତ ପ୍ଲାନ୍ ବିଷୟରେ ଆପଣ ପଢ଼ିପାରିବେ। ମୁଁ ଆପଣଙ୍କୁ ପ୍ଲାନ୍ର ଡିଟେଲ୍ ସବୁ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରେ କ୍ଲିକ୍ କରି ପଢ଼ିପାରିବେ। ତ ବିଲକୁଲ ଏଠାରେ ଲେଖା ହେଇଛି BSNL ତାର ତିନିଟା ନୂଆ ପ୍ଲାନ୍ ବାହାର କରୁଛି। ତ STB 339ରୁ ସେଟା ସରି 333 ରହିବ, ଏଠି 339 ଲେଖା ହେଇଛି। ତ ଡେଲି 2G 3 GB ହିସାବରେ ଆପଣଙ୍କୁ 90 ଡେଜ୍ର ଅଫର୍ ପୁରା ବିଲକୁଲ ମିଳିବ, 270 GB ଆପଣଙ୍କୁ ମିଳିବ। ତ ଯଦି ଏଠାରେ ବିଶ୍ୱାସ ହେଉନି ଆପଣଙ୍କୁ, ଏଠାରେ ବିଜନେସ୍ ଟୁଡେରେ ପୁରାପୁରି ବିଲକୁଲ ଲେଖା ହେଇଛି, ଆପଣ ଦେଖିପାରୁଥିବେ ପୁରା ହୋମ୍ ଫାଷ୍ଟ ପେଜ୍ ଲେଖା ହେଇଛି BSNL like to launch 3 new plans including 3 GB data per day for Rs 333। ତ ବେଷ୍ଟ ପ୍ଲାନ୍ ନା ଜିଓ ଧନ ଧନା ଧନ ଅଫର୍ ଯେଉଁ 309 ଟଙ୍କାରେ 84 ଦିନ ପାଇଁ 84 GB ମିଳୁଛି, ତା କାନ କାଟିକି ଫିଙ୍ଗି ଦେଇଛି BSNL। କିନ୍ତୁ ସବୁଠୁ ବେଷ୍ଟ ମୁଁ ସବୁବେଳେ କହି ଆସେ ଜିଓକୁ, କାରଣ ଜିଓ ନଥିଲେ ଏମାନେ ଏ ଅଫର୍ ଆଣିନଥାନ୍ତେ। କେତେ ଲୁଟୁଥିଲେ ଆମ ପାଖରୁ ଚିନ୍ତା କରନ୍ତୁ, ସେ BSNL ହଉ ଯେଉଁ କୌଣସି ବି ଅପରେଟର ହଉ। ତ କେବଳ BSNL ନୁହେଁ, ସବୁ ଅପରେଟର ବହୁତ ଲୁଟୁଥିଲେ। ଜିଓକୁ ଟକ୍କର ଦେବା ପାଇଁ ଏମାନେ ପ୍ଲାନ୍ ବାହାର କଲେ। ଆଗରୁ କୁଆଡ଼େ ଯାଇଥିଲେ? ତ ମୁଁ ଆଶା କରିବି ଆପଣ ଏରିଆରେ ଯେଉଁ ନେଟୱାର୍କ ବି କଭରେଜ୍ ରହୁଛି, ଆପଣ ସେଇ ପ୍ଲାନ୍ ବ୍ୟବହାର କରନ୍ତୁ। ଏବେ ତ ପୁରା କମ୍ପିଟିସନ୍ ମାର୍କେଟ ଆସିଛି, କିଏ କେତେ ପ୍ଲାନ୍ ଆମକୁ କମ୍ ରେଟ୍ରେ ଦେଇପାରିବ, କିନ୍ତୁ ଫାଇଦା ହେଉଛି ଆମର। ତ ବେଷ୍ଟ ହେବ ଆପଣ ଯଦି ଜିଓ ଧନଧନାଧନ ଅଫର୍ ଇତ୍ୟାଦି ରିଚାର୍ଜ କରିନାହାନ୍ତି, ତାହେଲେ ଅଲଗା ନେଟୱାର୍କ ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ଅଛି, ତ ଆପଣ ଭୋଡ଼ାଫୋନ୍, ଏୟାରଟେଲ୍ ଏକ୍ସେଟ୍ରା ଏକ୍ସେଟ୍ରା ଆପଣ ୟୁଜ୍ କରିପାରିବେ। ତ ଭଲ ଅଫର୍ ସମସ୍ତେ ନେଇ ଆସୁଛନ୍ତି, କିନ୍ତୁ ବେଷ୍ଟ ହେଉଛି BSNL 2G। BSNL 2G speed ବହୁତ କମ୍, କିନ୍ତୁ 3G ଚାଲିବ ଆସ୍ତେ ଆସ୍ତେ। ତ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଭିଡ଼ିଓ। ମୋତେ ଯଦି କିଛି ଅପଡ଼େଟ୍ ମିଳେ, ମୁଁ ଆପଣଙ୍କ ପାଇଁ ଲେଟେଷ୍ଟ ଅପଲୋଡ଼ କରିଦେବି ଭିଡ଼ିଓ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣ ଏଠାରେ ଭଲ ବଢ଼ିଆ ବଢ଼ିଆ ଓଡ଼ିଆରେ ଟ୍ରିକ୍ସ ପାଇବେ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରି ଆଉ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବାକୁ ଭୁଲିବେନି, କାରଣ ମୁଁ ନେକ୍ସଟ ଗୋଟେ ଭୋଡ଼ାଫୋନ୍ରେ ଫ୍ରି ଇଣ୍ଟରନେଟ୍ ଟ୍ରିକ୍ସ ନେଇ ଆସିବି। ବହୁତ ଲୋକ, ମୁଁ ଯେ ଏୟାରଟେଲ୍ 3G 2Gରେ ଗୋଟେ ଇଣ୍ଟରନେଟ୍ ଭିଡ଼ିଓ ଅପଲୋଡ଼ କରିଥିଲି ଫ୍ରିରେ କେମିତି ଚାଲିବ, ବହୁତ ଲୋକଙ୍କର ଚାଲିଛି। ତେଣୁ ଆଉ ବହୁତ ଜଣ ରିକ୍ୱେଷ୍ଟ କଲେ ଭୋଡ଼ାଫୋନ୍ର ନେଇ ଆସିବା ପାଇଁ। ତ ମୁଁ ଭୋଡ଼ାଫୋନ୍ ଫ୍ରି ଇଣ୍ଟରନେଟ୍ ଟ୍ରିକ୍ସ ପାଇଯାଇଛି, ବହୁତ ଶୀଘ୍ର ଅପଲୋଡ଼ କରିଦେବି। ତ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆପଣଙ୍କ ଦିନ ଶୁଭ ରହୁ। ତ ସାଉଣ୍ଡ କ୍ୱାଲିଟି ବହୁତ ଇଆଡ଼ୁ ସିଆଡ଼ୁ ଆସୁଥିବ, କାରଣ ଏଠାରେ ମାଇକ୍ ହିଁ ବାଜୁଛି। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଅନଲିମିଟେଡ଼ ଧନ୍ୟବାଦ।